ଏଇଟା ହେଉଛି ଆମ ଘରକୁ ଯିବାର ଲିଫ୍ଟ ସିଷ୍ଟମ୍।
ତୋ ପାଇଁ ଅମୁଲ ଆଣିଛି। ଜୟ ଜଗନ୍ନାଥ, ମୁଁ ସମୁ, ଆପଣମାନଙ୍କୁ welcome back to my new vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ସକାଳୁ ସକାଳୁ ଉଠି ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଆଜି ବହୁତ ସାରା କାମ ଅଛି ଦିନରେ। ଏବେ ଟିକେ ସକାଳୁ ଖାଇଦେଇ ସାରିଲା ପରେ ମମି ସକାଳୁ ସକାଳୁ ଚକୁଳି ପିଠା ଆଉ ଗୁଡ଼ କରିଦେଇଛି। ଗୁଡ଼ ଟିକେ ଖାଇଦେଇ, ଗୁଡ଼ଟା ପୁରା ବହୁତ, ମୋର ଚକୁଳି ପିଠା ଗୁଡ଼ ବହୁତ ଫେଭରାଇଟ୍। ତ ଟିକେ ଖାଇଦେଲା ପରେ ତାପରେ ଅଫିସ୍ କାମ ଟିକେ କରିବା, ତାପରେ ଅଲଗା କାମ ସବୁ ଆଜି ଅଛି ତ କରିବା। ତ ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, କେମିତି କ'ଣ ଆଜି ଦିନ କଟୁଛି ଦେଖିବା। ତ let start. ତ ଏଇଠି ମମି ଚକୁଳି ପିଠା ଆଉ ଗୁଡ଼ ପୁରା ରେଡ଼ି କରି ରଖିଦେଇଛି। ଏବେ ଟିକେ ଖାଇଦେବା, କେମିତି କ'ଣ ଲାଗୁଛି। ଖାଇସାରିଲା ପରେ ତାପରେ ମୋର ଟିକେ କାମ ଅଛି, ଅଫିସ୍ କାମ। ଲାପଟପ୍ ତ ଏବେ ସକାଳୁ ସକାଳୁ ଖୋଲିନି, ଟିକେ ଖୋଲି ସାରିଲା ପରେ ତାପରେ ଅଫିସ୍ କାମ କରିଦେଲା ପରେ ତାପରେ ଯିବା ଦେଖିବା। ଆଜି ଆମର ସବୁ କାମ ଅଛି, ଘର ଯେଉଁ ତିଆରି ହେଉଛି ସେଠି ବହୁତ କାମ ଅଛି, ତ ସବୁ କରିବା। ଆଉ ଚକୁଳି ପିଠା ଆଉ ଗୁଡ଼ ପୁରା ସୁପର। ତ ଏବେ ଖିଆ ସରିଯାଇଛି, ଖାଇ ପିଇ ସାରିଲାଣି। ତ ଏବେ ଯାଉଛି ଯିବି ଟିକେ ମାଛ ନେଇ ଆସିବା। ଆଉ ତାପରେ ଆମର ଇଟା ଆସୁଛି ଆଜି, ତ ସେଠିକି ଯିବାକୁ ପଡ଼ିବ ଘର ପାଖକୁ। ଇଟା ସେ ଯେଉଁ ଆଣୁଛନ୍ତି ତାଙ୍କୁ ପଇସା ପତ୍ର ଦେବାକୁ ପଡ଼ିବ। ଇଟା କେମିତି କ'ଣ ଆସିଛି ଦେଖିବାକୁ ପଡ଼ିବ। ତ ଏବେ ଯିବା, ଯାଇକି ମାଛଟା ନେଇ ଆସିବା, ତାପରେ ଦେଖିବା କେତେବେଳେ ସେ କଲ୍ କରିବ ଇଟା ବାଲା, ତାପରେ ଯାଇକିନି ତା ପାଖକୁ ଯିବାକୁ ପଡ଼ିବ।
ସକାଳୁ ଗାଡ଼ିଟା ବାହାର କରୁ କରୁ ଖରାପ ହେଇଯାଇଛି, ଷ୍ଟାର୍ଟ ହେଉନି, ତା ପ୍ଲଗ୍ଟା ଖରାପ ହେଇଯାଇଛି। ତ ଏଠି ପ୍ଲଗ୍ ଆଙ୍କ ପାଖରେ ନାହିଁ, ବାସ୍ ଷ୍ଟାର୍ଟଟା କେମିତି ହେବ ସେଇଟା କରିଦେଇ ଯିବା ଆଗକୁ, ଯାଇକି ସେଠି ପ୍ଲଗ୍ ପକାଇବା। ତ ଫାଇନାଲ୍ ଏବେ ଆସି ମାଛ ହାଟରେ ପହଞ୍ଚି ଯାଇଛି ଆଉ ଏଠୁ ମାଛ ନେବା, କାରଣ ଏଠୁ ମୁଁ ସବୁବେଳେ ପାଇଁ ମାଛ ନିଏ ଏ ମାଉସୀ ପାଖରୁ। ମାନେ ଯେତେବେଳେ ବି ମାଛ ପାଇଁ ଆସେ, ମୁଁ ଆସେ କି ବାପା ଆସନ୍ତି, ସମସ୍ତେ ଏଇଠି ହିଁ ନିଅନ୍ତି। ତ ମାଛଟା ନେଇଯିବା, ରୋହି ମାଛ ହେଲା ପରେ ତାପରେ ଯିବା ସେଠିକି ଯିବା, କାମ ପାଖକୁ ଯିବା। ଏଇଟା ହେଉଛି ଆମ ଘରକୁ ଯିବାର ଲିଫ୍ଟ ସିଷ୍ଟମ୍। ତ କ୍ଷୀରବାଲା ହଉ କି ଯିଏ ବି ହଉ, ଏଠି ଆସିକିନି ଏଥିରେ ବ୍ୟାଗରେ ପୁରେଇ ଦେଇକିନି ଉପରକୁ ପଠେଇଦେବୁ ଆମେ। ଉପରେ ମମି ନେଇଯାଏ। ଆଉ ତ ଏବେ ମାଛଟା ମୁଁ ପୁରେଇ ଦେଇଦେଇଛି, ମମି ଏବେ ନେଇଯିବ ଉପରକୁ, ରୋଷେଇ ଫୋଷେଇ କରିବ। ମୁଁ ଯାଉଛି ଆସେ ଟିକେ ଘର ପାଖରୁ। ତ ଏଠି ଏବେ ଇଟା ଗଦା ହେଇଛି ସେପଟକୁ, ବାପା ତାକୁ ମଗେଇ ଦେଇଛନ୍ତି, ଇଟା ନେଇ ଆସିଛନ୍ତି 2 ଟ୍ରିପ୍। ଦେଖିବାକୁ ଯେ କ'ଣ କେମିତି ଇଟା ସେ ଦେଉଛି, ସେଥିପାଇଁ ମଗେଇ ଦେଇଛନ୍ତି। ଆଉ ତାପରେ ଅଧିକ ଇଟା ଆସିବ ପରେ। ସେଠି ସକାଳେ ଖାଲି ବା ସଜାଡ଼ିଥିଲି, ମାନେ ଷ୍ଟାର୍ଟ କେମିତି ହେବ, କେମିତି ଆସିବି, ସେଥିପାଇଁ ସଜାଡ଼ିଥିଲି। ଏଠି ଆସିକିନି ମୁଁ ଏ ପ୍ଲଗ୍ଟା ପକାଉଛି। ପ୍ଲଗ୍ଟା ପକାଇଦେଲେ ବାପା ଯେତେବେଳେ ନେବେ ସେତେବେଳେ ଆଉ ଅସୁବିଧା ହେବନି, ଯେମିତି ଆଉ ହଇରାଣ ହେବେନି, ନହେଲେ ବାପା ପୁଣି ଗଡ଼େଇକିନି ଯିବାକୁ ପଡ଼ିବ। ତ ସେଥିପାଇଁ ପ୍ଲଗ୍ଟା ଏଠି ପକାଇ ଦେଇକିନି ତାପରେ ଯିବା ଆଉ।
ତ ଫାଇନାଲି ଏବେ ଇଟା ଧୋଇ ଦେଇଛି। ତାପରେ ଗାଡ଼ି ସଜଡ଼ା ହେଉଥିଲା, ଗାଡ଼ି ଟିକେ ପ୍ଲଗ୍ଟା ଖରାପ ହେଇଥିଲା, ପ୍ଲଗ୍ଟା ସଜାଡ଼ିକିନି ଏବେ ଆସିଛି। ଏବେ ଯାଉଛି ଗୋଟେ ଫିଜିଓଥେରାପି ସେଣ୍ଟର ଅଛି ଏଠି। ବ୍ୟାକ୍ଟା ପେନ୍ ହେଉଛି, ସେଥିପାଇଁ ମେଡ଼ିସିନ ଖାଉଛି। ଆଉ ଡକ୍ଟର କହିଛନ୍ତି କି ସେଠି ଯାଇ ଫିଜିଓଥେରାପି କରିବା ପାଇଁ। ସେଠି ଯାଇ ଫିଜିଓଥେରାପି କରିସାରିଲା ପରେ ଦେଖିବା କେମିତି କ'ଣ ଫିଜିଓଥେରାପି କରୁଛନ୍ତି। ଏବେ ଯିବା ଟିକେ ଦେଖିବାକୁ ସେଇଠିକି ଆଉ।
ତ ଫାଇନାଲି ଏବେ ଆସି ଫିଜିଓଥେରାପି ସେଣ୍ଟରରେ ପହଞ୍ଚି ଯାଇଛି। ଟିକେ ଫିଜିଓଥେରାପି କରି ଅଣ୍ଟାର ତାପରେ ଘରକୁ ଯିବା ଆଉ। ତ ଏବେ ଫିଜିଓଥେରାପି କରି ଆସିଯାଇଛି ଆଉ ମମି ଭାତ, ମାଛ ତରକାରୀ, ମାଛ ଭଜା ସବୁ ରଖିଦେଇଛି, ଖାଇଦେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ଆଉ କାମ ବି ଅଛି ବହୁତ ସାରା, ମାନେ ଅଫିସ୍ କାମ କରିଦେବା। ହେଲେ ଡକ୍ଟର ଆଜି କହିଲେ କି ସପ୍ତାହକୁ ଥରେ ଭାତ ଖାଅ ଆଉ କମ୍ ଖାଇବାକୁ ଟ୍ରାଏ କର, 10 କେଜି ଭଳି ୱେଟ୍ କମାଅ। ସେଥିପାଇଁ କାଲିଠାରୁ ରୁଟି ଆଉ କମ୍ ଖିଆ ହେବ ଆଉ।
ତ guys, finally back to work। ତ ପୁରା ସକାଳୁ ତ ବ୍ୟସ୍ତ, ପୁରା କାମ ଧନ୍ଦା ଚାଲିଥିଲା। ଏବେ ଖାଇସାରିକିଣି କାମ ଟିକେ କରିଦେବା। କାମ କରିସାରିଲା ପରେ ଟିକେ ରେଷ୍ଟ ନେବା, କାରଣ ଯେଉଁ ମେଡ଼ିସିନଟା ଖାଉଛି, ଯେଉଁ ମାନେ ବ୍ୟାକ୍ ପେନ୍ ପାଇଁ ଖାଉଛି, ପୁରା ବହୁତ ଜୋର ପୁରା ଟାୟାର୍ଡ଼ କରିଦେଉଛି, ପୁରା ଶୋଇବାକୁ ଇଚ୍ଛା ହେଉଛି ଖାଲି। ତ ଏବେ ଟିକେ କାମ କରିଦେଇକିନି ତାପରେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଦେଖିବା କ'ଣ କେମିତି ହେଉଛି। ଆଉ ଚାଲ ଯେ କାମଟା ଆଗେ କରିଦେବା।
ମୋ ପୁଷା ଦେଇ ଆସିଥିଲା, ମାନେ ମମିର ଭଉଣୀ, ମୋ ମାଉସୀ, ଅରୁଆ ଚାଉଳ ଦେଇଯାଇଛି ଆଉ ସେଥିରେ କିଛି ଧାନ ଅଛି, ମମି ସେୟାକୁ ବସି ବାଛୁଛି ଆଉ।
ଗାଇସ୍, ଫାଇନାଲି ଏବେ କାମ ଧନ୍ଦା ଟିକେ ସରିଗଲା ଆଉ ଏବେ ଆସି ବସିଛୁ।
ମୋ ମମି ଏଇଠି ଧାନ ବାଛୁଛି ଚାଉଳରୁ, ବାଛିକିନି ତାକୁ ଇଏ କରି ଗ୍ରାଇଣ୍ଡିଙ୍ଗ କରି ଟିକେ ପିଠା କରିବ ଆଉ ଚକୁଳି ପିଠା ଆଉ।
ଜ୍ୟେଷ୍ଠ ପୁନେଇ
ଜ୍ୟେଷ୍ଠ ପୂର୍ଣ୍ଣିମାରେ ନୂଆ ପିନ୍ଧିବି ତ।
ରଖିନି।
ହଁ।
ରଖିନି।
ତାପରେ ଆମର ଘର କାମ ଆଉ 2-3 ଦିନ ଭିତରେ, 2-3 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ପାଇଲିଂ ତ ସରିଯାଇଛି ଟୋଟାଲ୍, ଆଉ ପାଇଲିଂ କ୍ୟାପ୍ ଗୁଡ଼ା ଭଙ୍ଗା ହେବ, ଖୋଳା ହେବ, ତାପରେ କାମ ଷ୍ଟାର୍ଟ ହେବ। ଆଉ 2 ଦିନ ଭିତରେ ଏବେ ମିସ୍ତ୍ରୀ ଟିକେ ଖୋଜା ଚାଲିଛି। ମିସ୍ତ୍ରୀଟା ଭଲ ମିସ୍ତ୍ରୀ ମିଳିଲେ ତାପରେ ଆମର କାମ ହେବ। ଆଉ ସେ ଯେଉଁ ଇଏ କରନ୍ତି, କେମିତି କହିଲୁ, କପଡ଼ାରେ ଛାପନ୍ତିନି, ସେମିତି କରିଦେଉନୁ, କପଡ଼ା ଗୁଡ଼ା ଗୋଲ କରିକି।
ହେଲାନି, ମୁଁ କାଲି ଛାପୁଥିଲି ଚାଉଳ ଧାନରେ, ବିରିରେ ହେଲେ ହେବ। ଏବାର ଚାଉଳ ଖସି ଯାଉଛି ଟ୍ରେନ୍ ଦିନଟା ତ। ମୁଁ କାଲି ଆଣି 2ଟା ଗାମୁଛା ଆଣି ବସିଲି, ଘଣ୍ଟାଏ ଖଣ୍ଡେ କଲିନି। ଏତେ ସେମିତି 3-4 କିଲୋ ବାଛିଲି, ପଇସା ଦିଆ ଆନ୍ଥରା ଗୋଟେ ବସ୍ତା।
ତା ଦେହରେ ଆହୁରି ଧାନ ଅଛି ଟିକେ ଟିକେ।
ନା, ମୋଟେ ଧାନ ନାହିଁ।
ହଁ ବା।
ଚଷୁଥିବ ଗୋଟେ ଗୋଟେ ଏମିତି ଥିବ, ଆଉ କ'ଣ ଏମିତି ନାହିଁ ନା। ଗୋଟେ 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 ରହିଛି। ଏତେ ଚାଉଳ ଲାଗି ଗଉଣ ଚାଉଳ ଆଣିଥିଲା, କେତେ ଆଣିଥିଲା ପୁଣି ତମର ସାବୁନ 4 କିଲୋ ଆଣିଛି, କ୍ରିମ୍ ଆଣିଛି।
କିଏ, ପୁଷା ଦେଇ?
ଆଉ ନଡ଼ିଆ 15ଟା। ଆଉ ଟିକେ କାଲି ମାଣବାର ତାରିଣୀ କତି ଗୋଟେ ଦେବି, ତୋ ନାଁରେ ବାପା ନାଁରେ ଗୋଟେ।
କୋଉଠି?
ତାରିଣୀ କତି।
ନଡ଼ିଆ?
ହଁ, ଏ ଗାଡ଼ି ବାଲା ହାତରୁ ଦିଏ ବର୍ଷକୁ। କାଲି ଛିଟ ଆଣିବି ଆଜି ଦେବି। ତାପରେ ଛେନା ଆଣିଥିଲା, ଗୁଡ଼ ଆଣିଥିଲା କିଲେ ଖଣ୍ଡେ।
କି cream?
Cream fair lovely, Amul 500।
ତୋ ପାଇଁ ଅମୁଲ ଆଣିଛି, ବଢ଼ିଆ। ଆଉ ମୋ ପାଇଁ କ'ଣ ଆଣିଛି? ଛେନା?
ମିଠା ରସଗୋଲା ଯୋଉ ଆଣିଥିଲା, ହଁ, ଯୋଉ ସିଙ୍ଗଡ଼ା ଆଣିଥିଲା ରେ, କେତେ ସୁନ୍ଦର ସିଙ୍ଗଡ଼ା, ମୁଁ 2ଟା ଖାଇଥିଲି, ସବୁ ଥୁଆ ଦେଲେ ଫୋପାଡ଼ିଲେ ଆଉ।
ଏବେ ପିଠା ଆଉ ମାଛ ଖିଆ ଚାଲିଛି। ଆଜି ରାତିକି ଆଉ କିଛି ଖିଆ ହେବନି, ଆଜି ପୁରା ଉପବାସ। ଆଜି 6ଟାରୁ କାଲି ଦିନ 8ଟା ଟୋଟାଲି ଫାଷ୍ଟିଂ। ଟିକେ ୱେଟ୍ କମ୍ ହେବ, ସେଥିପାଇଁ ଏବେ 6ଟା ପୂର୍ବରୁ ଖାଇବା ସରିବ। ଆଉ ରାତିରେ କିଛି ଖିଆ ପିଆ ନାହିଁ, କାଲି 8ଟା ପରେ ଯାଇକିନି ଖିଆ ହେବ। ଏବେ ପିଠା ଆଉ ଟିକେ ମାଛ ଖାଇଦେବା, ତାପରେ ପୁରା ବନ୍ଦ ଆଉ।
ଯଦି କାଲି ତାହେଲେ ଆସିକି କୋଉଠି ଖବର ପାଇଲା, ତାହେଲେ ଜବାବ ନେବ, କାମ କରିବ। ସେ ଯଦି ଆମକୁ କହିବ ରଜ ପରକୁ, ଆମେ କ'ଣ ତା କଥାରେ ରହିବା? ଆମେ କାଲିକି ଏ କଥା ହେଇସାରିଲା ପରେ ୟାକୁ ଯାଇକିରି ମୁଁ କହିଲି ଯେ ନିମାଇ ମିସ୍ତ୍ରୀ ନମ୍ବରରେ ଡାକିଦେଲେ ତାକୁ, ସେ ଆସିବ ଏଠି, ୟାକୁ ଡାକିକିରି ଆମେ ଏଠି ଫଇସଲା କରିଦେବା। ଆଉ ସେଠି ଗୋଟେ କାଗଜ ଲେଖା ଲିକ୍ କରିଦେବା ଆଉ।
ଗାଏଜ୍, ଏବେ ଟିକେ ଏଡ଼ିଟିଂ ଚାଲିବ, ଭିଡ଼ିଓ ସବୁ ବାକି ଅଛି, ଏଡ଼ିଟିଂ ହେଇନି ବହୁତ ଭିଡ଼ିଓ, ତ ଏଡ଼ିଟିଂ କରିବା, ତାପରେ ଶାନ୍ତିରେ ଶୋଇବା। ଆଉ ତ ରଖୁଛି, ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଜୟ ଜଗନ୍ନାଥ, ବାଏ।